ଗାଇସ୍, କୁକୁର ପିଲା ଜନ୍ମ କରିଛି ଗୋଟେ କଳା କୁକୁର ଆଉ ତିନିଟା କଳା କୁକୁର। ସବୁ କଳା ହେଇଠିକିନା ଦେଖାଯାଉନଥିବ ଆପଣମାନଙ୍କୁ।
Hello guys, back to my channel. ତ ଆଜି ଆମେ ଆମ ବହି ଭିତରେ ଆମେ ଚାଲ ଦେଖେଇବାକୁ ଯାଉଛି ଆପଣ ଆମେ ତମକୁ। ତ ଚାଲ ଯିବା ଦେଖିବାକୁ ବହି ଆଙ୍କା। ତ ଦେଖନ୍ତୁ, ସେଇଠି ଆମ ବ୍ୟାଗ୍ ଥୁଆ ହେଇଛି ଆଉ ଏଠି ହେଲମେଟ୍ ଥୁଆ ହେଇଛି। ଫାଷ୍ଟ ଆମ ବ୍ୟାଗ୍ଟାକୁ ଆଣିବା। ତ ଦେଖନ୍ତୁ ଗାଇସ୍, ଆଜିକାଲି ବହି ବ୍ୟାଗ୍ ବିଷୟରେ ଆଜି କଥା ହେବାକୁ ଯାଉଛି। ତ ଦେଖନ୍ତୁ, ଏଇଟା ଆଗ ଫିଟେଇବା। ଫାଷ୍ଟ ଚେନ୍ରେ କ'ଣ ଅଛି? ଫାଷ୍ଟ ଚେନ୍ରେ ଦେଖିପାରୁଥିବେ ଯନ୍ତ୍ର ବାକ୍ସ, ଆଉ ଏଠି ହସ୍ତାକ୍ଷର, ଆଉ ଏଠି ମୋର ଆଇଡେଣ୍ଟି କାର୍ଡ଼। ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼ ଏଇଟା ମୋର। ଆଉ ଏଠି ବ୍ୟାଗ୍ରେ କ'ଣ ଅଛି ଗୋଟେ? ଏଇ ବ୍ୟାଗ୍ ନାଁ ହେଲା ହ୍ୟାକର। ହ୍ୟାକର ବ୍ୟାଗ୍ ନାଁ ହେଲା ଆମର। ତ ଏଇ ବ୍ୟାଗ୍ଟା ଅନଲାଇନ୍ରେ ବି ବିକା ହେଉଛି। ଆମେ ଅନଲାଇନ୍ରୁ ଉଠେଇ ଦେଇଥିଲୁ ବ୍ୟାଗ୍ଟାକୁ। ତ ସେଇଠି ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ରେ ଏଇଠି ଏଇଟା ମୋ ହ୍ୟାଣ୍ଡ ଗ୍ଲୋଭ୍ସ, ହାତରେ ପିନ୍ଧା ହୁଏ। ଏଇଟା ଆପଣଙ୍କୁ ମୁଁ ବ୍ଲଗ୍ ଲାଷ୍ଟ ଦେଖେଇ ପିନ୍ଧେଇକି ଦେଖେଇବି। ଆଉ ଏଇଠି ଆମ ଏଇଠି ବହି। ଏଇଟା ହେଲା ଇତିହାସ ରାଜନୀତି ଅଷ୍ଟମ ଶ୍ରେଣୀର। ଏଇଠି ଆଉ ବହି ବାହାର। ଏଇଟା ଖାତା ଗୋଟେ, ଆଉ ଏଇଠି ବହି। ଏଇଠି ଗୋଟେ ବିଜ୍ଞାନ ବହି ଚିରି ଯାଇଛି ଏଇଟା। ଏଇଠି ଗୋଟେ ସାହିତ୍ୟ ବହି, ଅଷ୍ଟମ ଶ୍ରେଣୀ ସାହିତ୍ୟ ସାହିତ୍ୟିକ। ଆଉ ଏଇଠି ଏଇଟା ହ୍ୟାଣ୍ଡ ଗ୍ଲୋଭ୍ସ, ଏଇଟା ହାତରେ ପିନ୍ଧା ହୁଏ। ମୁଁ ଗୋଟେ ମିନିଟ୍ ଆପଣଙ୍କୁ ହାତରେ ପିନ୍ଧେଇକି ଦେଖାଉଛି। ତ ଦେଖନ୍ତୁ ଗାଇସ୍, ସେଇଠି ହାତରେ ପିନ୍ଧି ପକେଇଛି ମୁଁ ଗ୍ଲୋଭ୍ସଟାକୁ। ଏମିତି କିଛି ଦେଖାଯାଏ ଗ୍ଲୋଭ୍ସ। ତ ଏଇଠି ଆଉ ପୁଣି ବ୍ୟାଗରେ କ'ଣ ଅଛି ଦେଖିବାକୁ ଯାଉଛି। ଏଇଟା ଗୋଟେ ସୂତାଟା ମୁଁ ରଖିଥିଲି। ଆମର ଆହୁରି କଲେକ୍ସନ୍ କ'ଣ ଅଛି ଆଉ କ'ଣ ଦେଖିବା ଆଜି। ଚାଲ ଭ୍ଲଗ୍ ଦେଖନ୍ତୁ, ଆମର ନୂଆ ଭ୍ଲଗ୍ଟେ ଷ୍ଟାର୍ଟ ହେଇଯାଇଛି। ଏତିକି ସବୁ କଲେକ୍ସନ୍ ଅଛି, ଆହୁରି କଲେକ୍ସନ୍ ସିଆଡ଼େ ଅଛି, ଆହୁରି ଦେଖିପାରିବା। ଦେଖନ୍ତୁ, ଏଇଟା ହେଲା ଦର୍ପଣ। ଏଇଠି ବ୍ଲଗ୍ ବନଉଛି। ଦେଖନ୍ତୁ, ମୁଁ ମେକଅପ୍ ଡବା ଥୁଆ ହେଇଛି। ଏଇଠି ଆହୁରି ବହିପତ୍ର ଥୁଆ ହେଇଛି। ଏଇଟା ସବୁ ତଳକୁ ଥୋଇ ସାରିଲା ପରେ ଦେଖିବା। ଏଇଠି ତାହେଲେ ଦେଖନ୍ତୁ, ଏଇଠି ଆହୁରି ବହିପତ୍ର ଆହୁରି ବି ଅଛି। ଏଇ ସାମାନ ପୁଣି ଆଉ ଥରେ ଥୋଇବାକୁ ପଡ଼ିବ ମୋତେ ହିଁ। ଆହୁରି ଗଲା। ତ ଭାଇ, ସେଇଠି ବହିପତ୍ର ସବୁ କାଢ଼ିବାକୁ ପଡ଼ିବ। ମୁଢ଼ି ଢାଳି ହେଇଗଲା। ଦେଖନ୍ତୁ, ସେଇଠି ବହିପତ୍ର ସବୁ ଅଛି ମୋର। ଏସବୁ ଆଗ ବହି ହେଲା ମୋର। ଏତେ ଆଗ କଲେକ୍ସନ୍ ମୋ ବହିର। ଆଉ ପୁଣି ହେଲୋ, ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ମୋ ଦିଲରୁ ତାଙ୍କୁ ଲଭ୍ you. ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ତାଙ୍କୁ ମୋ ବ୍ଲଗ୍ ପସନ୍ଦ ଆସୁନଥିବ କି ନ ଆସୁଥାଇପାରେ, କଥା ବି ଚଳିବ। ଏଠି ମୋ ଭିଡ଼ିଓ ଯେଉଁମାନେ ଦେଖନ୍ତି, ମୋ ଦିଲରୁ thank you. ଆଉ ଏଠି ମୋର କଲେକ୍ସନ୍ ଏତିକି ସବୁ ଅଛି ବ୍ୟାଗ୍ ପତ୍ରର। ଏଇନା ବୋଉ ମୋତେ ବାଡ଼େଇବ, ସବୁ ଆକୁ ଥୋଇବାକୁ ପଡ଼ିବ ପୁଣି ଆଉଥରେ। ତ ଆଉ ଥରେ ଚାଲ ବାରିଆଡ଼େ ଯିବା। କ'ଣ ସବୁ ଏଇଟା ଦିଅଙ୍କ ମନ୍ଦିର, ଲକ୍ଷ୍ମୀଙ୍କ କବାଟ ଲଗା ହେଇଛି। ଆଉ ସେଠି ବୋଉ ଆସିଲାଣି, ତ ବ୍ଲଗ୍ ବନ୍ଦ କରିବାକୁ ପଡ଼ିବ। ଆଉ ଏଠି ମୁଁ ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଆଉ ସବୁ ଦେଖେଇ ନେକ୍ସଟ ବ୍ଲଗ୍ରେ କ'ଣ ଆସୁଛି। ତ ଆମର ସେଠି ଘର ଲାଇଟ୍ ଅଛି ଗୋଟେ। ଏଇଟା ଏ ସୁଇଚ୍ଟା ମାରିବି, ସେପଟେ ଘର ଲାଇଟ୍ ଜଳିବ ଏମିତି। ଆଉ ଏଇଠି ନା ହାଣ୍ଡିଶାଳ ହଙ୍ଗା ରୋଷେଇ ରୁମ୍। ଏଇନା ଗ୍ରାଇଣ୍ଡର ଗୋଟେ ଥୁଆ ହେଇଛି। ତାହେଲେ ସେଇଟାକୁ ଏଇଆକୁ ପୁଣି ଆଉ ଥରେ ଥୋଇବାକୁ ପଡ଼ିବ ସେ ବ୍ୟାଗରେ। ଆଉ ଥରେ ପୁଣି ହାତ କରି କରିବାକୁ ପଡ଼ିବ। ସେଇଟା ପଛରେ କରିବି, ବ୍ଲଗ୍ ବନ୍ଦ କରିବା ପରେ। ତ ପୁଣି ମୁଁ ଆପଣମାନଙ୍କୁ ଆମ ବାରିପଟ ସବୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଲା ଆମ ବାରିପଟ। ଏଇଠି ନା କୁକୁର ପିଲା ଜନ୍ମ କରିଛି। ଚାଲିଯିବା ଭିତରକୁ। ଏ ଭିତର ଆଡ଼େ କୁକୁର ପିଲା ଜନ୍ମ ଅଛି। ଏଇଠି ଗଲା ହାରି, ତା ମା ଗଲା ହାରି ଆମକୁ ଦେଖିକି। ଚାଲ ଯିବା ଭିତରକୁ, ଦେଖିବା କୁକୁର ପିଲା।
ଏଇଠି ଦେଖିପାରୁଥିବେ ଗାଇସ୍, କୁକୁର ପିଲା ଜନ୍ମ କରିଛି ଗୋଟେ କଳା କୁକୁର ଆଉ ତିନିଟା କଳା କୁକୁର। ସବୁ କଳା ହେଇଠିକିନା ଦେଖାଯାଉନଥିବ ଆପଣମାନଙ୍କୁ।
ତ ଏଇଠିକିନା ସବୁ ଏଠି ସବୁ ଜାଲ ଫାଲ ଥୁଆ ହେଇଛି, ଘର ହାଲତ ଏମିତି ସବୁ ଅଛି। ଆଉ ଏଇଠି ଗୋଟେ ଫୁଲ ଗଛ, ଫୁଲ ଗଛଟା ଦେଖନ୍ତୁ ଗାଇସ୍। ଏଠିକିନା ଫୁଲ ଗଛ ଆମ ଝିଅ ଲଗେଇଛି। ଆଉ ପୁଣି ଏଇଠି ସବୁ ଜାଲପତ୍ର ଥୁଆ ହେଇଛି। ଏଇଟା ପାଇଖାନା ବାଥରୁମ୍। ଏଇଟା ହେଲା ଫୁଲ ଗଛ। ଆଉ ଗୋଟେ ଏଇଟା ମାଣବସାଟା ଥିଲା, ଏବେ ତ ମାଣବସା ଗଲାଣି ହେରି। ତ ବୋଉ ଏଠି ଏବେ ଚୁଲି ଲଗାଉଛି, ରୋଷେଇ ଫୋଷେଇ ହେବ ଆମର। ପାଣି ଏଇଠି ଥୁଆ ହେଇଛି ଭାତ ବସେଇବା ପାଇଁ। ଆଉ ଏଇଠି ପାଣି ଫାଣି ସବୁ ଥୁଆ ହୁଏ। ଆଉ ଏଇଟା କବାଟ ତ ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗ୍ରେ। ତ ଏଠିକିନା ସବୁ ହଙ୍ଗା ଥୁଆ ହେଇଛି, ରୋଷେଇ ହେଇଛି, କିନ୍ତୁ ମୁଁ ଆମିଷ ଖାଏନି, ବାବା ହଙ୍ଗା ସବୁ ଖାଆନ୍ତି। ଏଇନା ବାଇକ୍ ଆମର, ଏ ବାଇକ୍ଟା ମୁଁ ଚଲାଏ। ଆଉ ଏଇଠି ସାଇକେଲ, ଗୋଡ଼ରେ ଯିବାକୁ ହେଲେ ସାଇକେଲ, ଆଉ ଅଧିକା ବାଟ ଯିବାକୁ ହେଲେ ବାଇକ୍। ଆମର ଦୁଇଟା ଜିନିଷ ଥୁଆ ହେଇଛି। ତ ଏଇଠିକିନା କପଡ଼ା କଲେକ୍ସନ୍ ଦେଖନ୍ତୁ, ଏସବୁ ସାର୍ଟ ପ୍ୟାଣ୍ଟ। ଆଉ ଟାଇମ୍ ହେଇଛି 6ଟା। ମୁଁ ଏବେଠୁ ଭ୍ଲଗ୍ ବନଉଛି। ଟିଭି ବି ଥୁଆ ହେଇଛି। ମୋ ରିଅଲ୍ ମୋବାଇଲ୍ ହେଲା ଏଇଟା, ଦେଖନ୍ତୁ ଗାଇସ୍, ଏଇଟା ହେଲା ରିଅଲ୍ ମୋବାଇଲ୍। ଏଇଠି ଏଇ କଭରଟା ପକେଇଛି, ନୂଆ ମୋବାଇଲ୍। ୱାଲପେପର୍ ଅଛି ଶୁକୁନା। ଚାଲ ଲକ୍ ଫିଟେଇବା। ତ ଲକ୍ ଫିଟି ଯାଇଛି। ମୋର ଇନଷ୍ଟାଗ୍ରାମ ଆଇଡ଼ି ଦେଖୁଛି ଆପଣମାନଙ୍କୁ। ତ ଭାଇ ଏଇଠି କିନା ଶୋଇଛି। ଚାଲ ଆମ ଇନଷ୍ଟାଗ୍ରାମ ଆଇଡ଼ି ଚେକ୍ କରିବା। ଇନଷ୍ଟାଗ୍ରାମ ଆଇଡ଼ିଟା ଫଲୋଅର୍ କେତେ? ଲକ୍ ଫିଟିଆ ସରିଲା। ଏବେ ଗୋଟେ ଏନିମିରେ ଆସିଛି। ଏଇଠି ଇନଷ୍ଟାଗ୍ରାମ ଆଇଡ଼ି ଓପନ୍। ତ ଚାଲିବା, ଏଇଟା ଆମ ଟୋକାର ଭିଡ଼ିଓ ଆଇଡ଼ି ଚେକ୍ କରିବା ପ୍ରଥମେ। ଚାଲ ଯିବା ଆମ ଆଇଡ଼ି ଚେକ୍ କରନ୍ତୁ। ଦେଖନ୍ତୁ, 1095 ଫଲୋଇଂ ଅଛି ଆମ ଆଇଡ଼ିରେ। ଗୋଟେ ମିନିଟ୍ ରୁହନ୍ତୁ ଗାଇସ୍। 1000 ଫଲୋଇଂ। ଏଇଟା କେତେ ଥିବ? ପାଞ୍ଚ ଜଣଙ୍କୁ ଫଲୋ କରିଛି। LX1 Sai ଆମ ଟୋକା ମୋର ଆର ଆଇଡ଼ି। ଏଇଟା ମୋ ଭାଇ, ଏଇଟା ହେଲା ଭାଇ ଆଇଡ଼ି, 75 ଫଲୋଅର୍। ଏଇଟା ହେଲା ଦୀପକ ଆଇଡ଼ି, ବେଷ୍ଟ ଫ୍ରେଣ୍ଡ ମୋର, 67 ଫଲୋଅର୍। ଏଇଟା ହେଲା ଆମ ଟୋକା, 700 ଫଲୋଅର୍। ରିଲ୍ ୟାର। ଆଉ ଭ୍ୟୁ ବି ଖତରନାକ ସବୁ ଯାଏ। ଆଉ ଏଇଟା ଏଇ ଦୁଇଟା ଆଗ ମୁଁ ଏଇଠି ଏଇଟାରେ ମୁଁ ଭ୍ଲଗ୍ ବନାଏ, ଏଇଟାରେ ମୁଁ ଫଟୋ ଅପଲୋଡ଼ କରେ।
ଆରେ ଘର ପରା ଏଇନେ ଓଳେଇଥିଲି।
ରହିଥା ମୁଁ।
ଏଇଟା କିଏ ସବୁ ଏଇଟା?
ତ ଆମ ବୋଉ ସବୁ ରାଗ ହେଉଛି, ମୁଁ ସବୁ କରିଥିଲି ବୋଲି। ତ ସେଇଠିକିନା ମୋ ଭିଡ଼ିଓ ଫିଡ଼ିଓ ଅଛି। 200, 300, 500, 300 ଏମିତି ଭ୍ୟୁ ଯାଏ। ଏଇ ଅପଲୋଡ଼ଟା ମୁଁ ଭିଡ଼ିଓରେ କରିଥିଲି। ସାଉଣ୍ଡଟା ଦେଖନ୍ତୁ। ଆମ କାଚ ଫାଚ ଭାଙ୍ଗି ଯାଇଛି। ଆମ ଆଡ଼ିକି ଯିବା, ସେୟାର କିଏ କରିଛି ଦେଖିବା ଫାଷ୍ଟ। ଲୋକନାଥ କରିଛି ସେୟାର। କଣ ସେୟାର କରିଛି ଦେଖିବା ଚାଲ ଗାଇସ୍। ଏଇଠି କିତାବ ଏଇଟା ପଢ଼ିଛି, ମୋତେ କିତାବ ଭିଡ଼ିଓ ଛାଡ଼ୁଛି, କ'ଣ କହିବ ଗାଇସ୍। ଆଉ ଏଇଠି ମୋ ଆଇଡ଼ି, ଏଇଟା ସେୟାର ଲିଷ୍ଟ ମୋର। ଏଇଠି କହୁଛି କିଛି ନାହାନ୍ତି। ମୁଁ ଏଇଠି ମୁଁ ଆମର ସେଇ ଧନ୍ଦାରେ ପଡ଼ୁନୁ। ଷ୍ଟୋରି ଦେଖିବା, ଷ୍ଟୋରି କେତେ ସବୁ ଲାଇକ୍ ହେଇଛି? 17 ଭ୍ୟୁ, ଲାଇକ୍ ଦେଇଛନ୍ତି ଏତିକି ଲାଇକ୍ ଦେଇଛନ୍ତି। ଚଳିବ ଗାଇସ୍, ମୋ ଭିଡ଼ିଓ ଲାଇକ୍ ଦେଲେ ଚଳିବ, ନଦେଲେ ଚଳିବ, ମୋର କିଛି ଯାଏ ଆସେ ନାହିଁ। ଆଉ ଏବେଠୁ ବ୍ଲଗ୍ ବନ୍ଦ କରୁଛି। ତ ମିଳିବା ନେକ୍ସଟ ବ୍ଲଗ୍ରେ। Thanks for watching.